ଜବରଦସ୍ତ ହେଇଛି।
ପାଗ ମୁଁ କରିଛି ପାଗ। ରସୁଣ ଟିକେ ଆଣିଲେ ମଞ୍ଚିଥାନ୍ତେ ଟମାଟୋରେ।
ରସୁଣ ମଞ୍ଚିଲେ ଭଲ ଲାଗିବ, କିନ୍ତୁ ତାର ଯେଉଁ ପୋଡ଼ାର ଯେଉଁ ଟେଷ୍ଟଟା, ସେଇଟା ପଳେଇବ।
ଥଣ୍ଡା ଛାଡ଼ିବ ରସୁଣ ଖାଇଦେବା। ଶାଗଟା ବି ମୁଁ କରିଛି, ତମେ ଓନ୍ଲି ଛତୁକୁ ବିଞ୍ଚିଛ, ଓନ୍ଲି ବିଞ୍ଚିଛ, ଆଉ ସବୁ ମୋର। ମୁଁ ତ ଏଇଟା କଲି, ମୁଁ ତ ଶାଗ କଲି, ମୁଁ ତ ଭାତ କଲି, ତମେ ଛତୁକୁ ଖାଲି ବିଞ୍ଚିଛ, ଆଉ ସବୁ ମୁଁ କଲି।
ଅଧ କେଜି ଛତୁ କିନ୍ତୁ ଜବରଦସ୍ତ ହେଇଛି।
ଛତୁ ନୁହେଁ, ଛତୁ ହାଲକା ଏମିତି କରିଦେଲେ ପୁରା ଏତିକି ହେଇଯିବ।
ସେଠି ଆମ୍ବୁଲ ପଡ଼ିଛି।
ଆମ୍ବ ତୋଟା ଆମ୍ବୁଲ ଏଇଟା, ସେଥିପାଇଁ ବେଶୀ ଆମ୍ବୁଲ ଅଛି।
ଘର ତିଆରି ଆମ୍ବୁଲ।
ଆଁ?
ଘର ତିଆରି ଆମ୍ବୁଲ।
ଘର ତିଆରି ତ, ନିଜ ବାରିପଟ ଆମ୍ବ ତୋଟା।
ପତ୍ର ପୋଡ଼ା ରେଡ଼ି ହେଇଯାଇଛି, ବର୍ତ୍ତମାନ ଆକୁ କାଢ଼ିବା। ନମସ୍କାର, ଜୟ ଜଗନ୍ନାଥ friends, welcome to another video. ତ ଆଜି ଆମର ଛତୁକୁ ପତ୍ର ପୋଡ଼ା କରିଛୁ। ଚାଲନ୍ତୁ ଦେଖିବା, ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା କେମିତି ଆମେ ତିଆରି କଲେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଓକେ, ଚାଲନ୍ତୁ ଆଗକୁ ଷ୍ଟାର୍ଟ କରିବା। ବାସ୍ନା, ପୋଡ଼ାର ବାସ୍ନାଟା ଆକ୍ଚୁଆଲି ଅଲଗା ଲେବୁଲ୍ର ଅଛି, ଖାଇଲା ବେଳକୁ କାଢ଼ା ହେବ। ତ ଆଜିର ଏ ବର୍ଷା ପାଗକୁ ଗରମ ଗରମ ଛତୁକୁ ପତ୍ର ପୋଡ଼ା ଭାତ ବଢ଼ିଆ ଟେଷ୍ଟ ଲାଗିବ। ଏଠି ଆମେ ନେଇଛୁ ଅଧ କିଲୋ ଛତୁ, ଗୋଟେ କଦଳୀ ପତ୍ର ଆଉ କିଛି କଖାରୁ ପତ୍ର। ଫାଷ୍ଟ ଆମେ ତାକୁ ଭଲ ଭାବରେ ପାଣିରେ ଧୋଇଦେବା, କଖାରୁ ପତ୍ର ଆଉ କଦଳୀ ପତ୍ର, ଆଉ ତାକୁ ଗୋଟେ ସାଇଡ଼୍ କରି ରଖିଦେବା।
ଆଜି ଆମେ କରିବା ଛତୁ ପୋଡ଼ା। ତା ପାଇଁ ନେଇଛୁ 4ଟା କଖାରୁ ପତ୍ର, କଦଳୀ ପତ୍ର, ଆରେ ଗୁଲୁ।
ଏଇଟା ଦେଖା, ଛତୁ କାଟିଦେବି।
ହୁଁ, ଛତୁ ଦେଇ ଧୋଇଦିଅ।
କେତେ ଧୁଆ ହବ? ହଳଦୀ ପାଣି କେତେ ପକା?
ହଳଦୀ ପାଣି ଟିକେ ପକେଇ ଦିଅ ଆଉ ଧୋଇଦିଅ।
I, ଏତେ ପାଣି ହଳଦୀ ପାଣି କଣ ପକା? ନାଲି ଛାଡୁଛି ପାଣି।
ପାଳ ଛତୁଟା ତ।
ଆରମ୍ଭ ହେଇନି, କୋଉ ଯାଏଁ ଗଲା।
ଝୁଲଣ କାଇଁ ରଖିଲୁନୁ?
ଇ ହିଁ, ଏହା କି ଝୁଲଣ କି?
ପୂଜା କରିବାକୁ ଦେଇଛି।
ଏକାଦଶୀ।
ଏଠି ଆମର ଛତୁକୁ ଭଲ ଭାବରେ ଧୋଇକି ତାକୁ ବାଛି ନେଉଛୁ।
କହିଲି ଆଙ୍କର
ତାପରେ ଆମେ ପ୍ରିପେୟାର ବର୍ତ୍ତମାନ କରିବା ପିଆଜ।
ତ ଏଠି ଆମେ ଛତୁ, ଟମାଟୋ, ପିଆଜ, କଞ୍ଚା ଲଙ୍କା ସବୁକୁ ଗୋଳେଇ ଦେଉଛେ। ଆମେ ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ ତାକୁ ଗ୍ରାଇଣ୍ଡିଙ୍ଗ କରାଯାଇଛି। ବର୍ତ୍ତମାନ ଆକୁ ଫାଷ୍ଟ ଆମେ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ପୁରା ଚିପୁଡ଼ିକି ପାଣି ସେଥିରୁ ବାହାରିଲା ଯାଏଁ କରିବେ। ମୁଁ ଏଠି ଗୋଟିଏ କେବଳ ଛୋଟ ଭୁଲ କରିଥିଲା, ଇଏ ପାଣି ପ୍ରେସରରେ ଟିକେ ଅଧିକ ପାଣି ଦିଆହେଇଗଲା, ତ ଟିକେ ପାଣିଆ ହେଇଯାଇଛି ପ୍ରିପାରେସନ୍ରେ, କିନ୍ତୁ ଟେଷ୍ଟ ଏକ ନମ୍ବର, ଜବରଦସ୍ତ, କମ୍ପ୍ରମାଇଜ୍ ନୁହଁ ଟେଷ୍ଟ ପାଇଁ। ତ ଏଥିରେ ବର୍ତ୍ତମାନ ଭଲ ଭାବରେ ଚକଟା ଚକଟି କରିଦେଉଛେ। ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଦେବା। ଆକୁ ଭଲ ଭାବରେ ଚକଟିକି ଗୁଣ୍ଡ କରାଯିବ। ଲୁଣ ଟିକେ ଆଣିଲ, ଲୁଣ, ହଳଦୀ। ତାପରେ ଲୁଣ ପକାହବ।
ଏଇଟା ଚକଟି ଦବ କି କଦଳୀ ପତ୍ରରେ?
ହୁଁ, କଟା ହେଇଛି।
ଦେଇଛ କି?
ଭିତରକୁ ରଖ, ଭିତରକୁ ରଖ, ଭିତରକୁ ରଖ।
ମାଇ ଗଡ୍!
କଟା ହେଇଛି।
ଭୁଲ ହେଇଗଲା ଆମର। ଓକେ, ଏବେ ରେଡି। ଆଚ୍ଛା, କିଏ ଖାଇବ ଆମ ଛତୁ ପୋଡ଼ା? ଆଉ ପକେଇବି?
ହୁଁ, ପକ।
କଖାରୁ ପତ୍ରକୁ କଦଳୀ ପତ୍ର ରେଡି।
ସୋରିଷ ବଟା ପକା।
ସୋରିଷ ବଟା, ହଳଦୀ।
ପକାଅ। ଆଉ ଟିକେ ପକା, ଆହୁରି ପକା।
ପକେଇବି, ଚାରିଆଡ଼େ ଟିକେ ପକେଇବା ନା। ଗୋଳା ହେଲେ ହେଲେ ଚାରିଆଡ଼େ ପକେଇଲେ ସୁନ୍ଦର ଦିଶିବ।
ସୋରିଷ ତେଲଟା ପକା।
କାଇଁ?
ସେ ବାହାରେ ଅଛି, ଗାଡ଼ି ଉପରେ ଅଛି, ବାହାରେ ଗାଡ଼ି ଉପରେ ଅଛି।
ଏଇଟା କଣ ପକେଇଥିଲ ତମେ?
ଏଟା ଆଣା ହେଇଥିଲା ସେଦିନ ଯେଉଁ ମାଛ ଇଏ କରିଥିଲେ, ସବୁ ଜାଗା।
ସବୁ ଯାକ ଥାଉ। ଆଜି ବମ୍ ଫୁଟେଇଦେଲ କଣ? ବରା ଆଳୁ ଚପର ବମ।
ଆଳୁ ଚପ ସିଙ୍ଗଡ଼ାର ବମ୍। ପକ ପକ ପକ, ପୋଡ଼ିବ। ବାସ୍ ବାସ୍।
ପୋଡ଼ିଲେ ତା ତେଲଟା ବାହାରିବ। ଟିକେ ପରେ ଅଛି, ଆଉ ଦରକାର ନାହିଁ।
ଆଉ ଟିକେ ଖାଲି ସେ ପତ୍ରରେ ଲଗାହବ।
ଆଉ କାହିଁ ସେ ପତ୍ର ଲଗାଉଛ?
ଆଣିଥିଲି ଏକ୍ସଟ୍ରା ଥିଲେ ଘରେ କେତେବେଳେ ଲାଗିବ କାମରେ।
ପକେଇ ଚକଟି ସାର ହେଲା।
ପକ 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 ପକ, ଏକା ସାଙ୍ଗେ।
ଗାତ କର, ଗାତ କର।
ପକଉନ, ପକା, ଉପରେ ଢାଳ।
ଭାତ ଖାଇବା, ଡାଲି।
ଉପରେ ଢାଳ, ଉପରେ ଢାଳ।
ଆଚ୍ଛା, କିଏ ଖାଇବ?
ପାଣି ଆହୁରି ଦେଲ ନା କ'ଣ?
ହେଲାନି, ପିତା ହେଇଯିବ ଲାଗୁଛି କଣ?
ହେଲା ସୋରିଷ, ଅଦା, ରସୁଣ, ଶୁଖିଲା ଲଙ୍କା। ବାସ୍ନାଟା କେମିତି ହେଉଛି? ତ କଞ୍ଚା ଖାଇଦେବାକୁ ଇଚ୍ଛା ହବ।
କଣ ଗୁଳା ଗୁଳା କରି କରିବ? ପୁରା ଡାଇରେକ୍ଟ ପୁରା କରିବ? ମୁଁ ଭାବିଲି ଗୁଳା ଗୁଳା କରିବ।
ଟିକେ କିଛି ସମୟ ପାଇଁ ଛାଡ଼ିଦେବା। ମୋ ମୁହଁ କାଇଁ ଆଣୁଛ?
କ'ଣ କରୁଛ?
ମୁହଁ ଦେଖ ନ, ଲୋକ ଦେଖିଲେ ଇରିଟେଡ଼ ହେଉଛନ୍ତି ମୋ ମୁହଁ ଦେଖିଲେ।
ଲୋକ ଭଲ କଥା, ମୋତେ ଭଲ ଲାଗୁଛି ତମ ମୁହଁଟାକୁ ଦେଖିବାକୁ।
ହଉ।
ଆମର କଖାରୁ ପତ୍ର, ଯୋଡ଼େ କଖାରୁ ପତ୍ରକୁ ଏକାଠି କରିକି ତା ଉପରେ କଦଳୀ ପତ୍ର ରଖାହେଇଛି। କଦଳୀ ପତ୍ରରେ ସୋରିଷ ତେଲ ମରା ହେଇଛି, ପୋଡ଼ିଯିବ ନହେଲେ ଲାଖିଯିବ ଛତୁ।
ତ ଆମର ତାପରେ ଏମିତି ଭାରି ସୁନ୍ଦର ଭାବେ ଏମିତି ରଖିଦେବା। ଆମେ ଦୁଇଟା କରିବୁ, ଆମେ ବହୁତ ଛତୁ ନେଇଛୁ ତ ଅଧ କେଜି, ଆମେ ଦୁଇ ଖେଚା କରିକି ପୋଡ଼ିବୁ। ସୂତା ବାନ୍ଧିଦେବା।
ସୂତାଟା ଟିକେ ଦଉନ। ଏମିତି ଗୋଟେ ବନ୍ଧା ହେଇଗଲା ଭଲ ଭାବରେ, ପୋଡ଼ା ହେବ। ତାପରେ ଆମେ ଆଉ ଗୋଟେ ଏମିତି ବଡ଼ ବାଲା କଖାରୁ ପତ୍ର ନେବା। ତାପରେ ଏମିତି ଭାବରେ ଜଏଣ୍ଟ କରିବା, କ୍ରସ୍ ହେଇକି ଜଏଣ୍ଟ ହେବ। ତାପରେ ୟା ଉପରେ ଯେଉଁଟାରେ
ତଳୁ କର।
ପତ୍ରଟା ଟିକେ ଭାଙ୍ଗି ଯାଇଛି ଡେମ୍ଫଟା ନା।
କଖାରୁ ପତ୍ର ସବୁ କହଳିଛି ନା, ଓ ପାକଳ ପତ୍ର ମିଳିଲାନି, ତଥାପି ଏଇଟା ମୂଳ ଆଡ଼ୁ ଆଣିଛି ପତ୍ର।
ଟିକେ ସାହାଯ୍ୟ କର।
ଗୋଟେ ଆମର ଏମିତି ପୁରା ଗୁରେଇ ଦେଇଛୁ। ଗୁରେଇ ଦେଲେ ଭଲସେ ସୂତା ନଗରେ ଗୁରେଇଲେ ଫିଟି ଯାଇପାରେ, ପୋଡ଼ିଲା ଆସି। ଏଇଟା ଆମର ଆଉ ଗୋଟେ ଗୁରା ହେଉଛି। ହେଇଗଲା ପୁରା।
ବର୍ତ୍ତମାନ ନେବା ପୋଡ଼ିବା। ଆଉ ଗୋଟେ ଛତାଟା ଦେଖିବ।
ଛତା ଆଉ ଛତା ନାହିଁ।
ଗୋଟେ ଫଟୋ ଉଠିବୁ।
ବସ, ପୋଡ଼ା ହବ।
ମୁଁ ଏଇଟା ଆଣିଲୁ।
କାଇଁ ଦେଖି ବରଷାକୁ କେମିତି ହଉ ଲାଗୁଛି ଆଜି ଝମ୍ପି ଲଗେଇକି ଛତୁ ପୋଡ଼ା। ଏ ମାଲିକେ।
ଜବରଦସ୍ତ, ଜବରଦସ୍ତ।
କାଇଁ ମୁଁ ଏଟା ଦେଖି, ବିୟୁଟିଫୁଲ। ମାନେ ବର୍ଷା, ମାନେ ସାଂଘାତିକ ବର୍ଷା ହଉଛି, ଦେଖନ୍ତୁ, ସାଂଘାତିକ ବର୍ଷା। ଏପଟେ ବାରିଆଡ଼େ ବି ଗଛ ପତ୍ର ଲାଗିଛି, ବର୍ଷା ଦଉ ଦଉ ଇଆଡ଼େ ନା ଛତୁ ପୋଡ଼ା ହବ ଆଜି, ଭାତ ଖାଇବା। ବର୍ଷା ଦେଖନ୍ତୁ ଜୋରସେ, ପୁରା ପ୍ରବଳ ବର୍ଷା ହଉଛି। ମୁଁ ଛତା ଧରିକି ଦିଆଯାଇଛି, ସେ ଝାପି ମୁଣ୍ଡେଇକି ଦିଆଯାଇଛି। କାଇଁ ମୁଣ୍ଡା ଦେଖି ନା ସେ। ବର୍ଷା ହେଲା ଜୋରସେ, ଆମେ ସେଥିପାଇଁ ଘରକୁ ଧରିକି ପୁରା ପଳେଇ ଆସିଲୁ। ଆଉ ହେଲାନି, କୋଇଲା ଉଦା ହେଇଗଲା ଆମର। କହିକି ଏଠି କିରୋସିନି ବଦଳରେ ସାନିଟାଇଜର ୟୁଜ୍। ଜଳିଲା ଏବେ। କ'ଣ ବର୍ଷାରେ ଓଦା ହେଇକି ଲାଗୁଛି?
ପୁରା ପ୍ଲାନ୍ ବେକାର।
ପୁରା ବେକାରିଆ ହେଇଗଲା ନା, ପୁରା ପୋଡ଼ଉଛି ବର୍ଷା। ତା ପାଖକୁ ଟିକେ ଶାଗ ଭଜା ହବ ବୋଲି ସେ ଶାଗ ବି ଓଦା ହେଇଗଲା। ବର୍ଷା ତ ଆହୁରି ଛାଡ଼ୁନି, ପୋଡ଼ଉଛି। ପୁରା ଶାଗ ଲାଗିଗଲା ଫାଇନାଲି। ଆଉ ଟିକେ କିରୋସିନଟା ମାରୁନ, କାଠଟା ଜଳିବ। ଆମ ଗୁଲୁ ଏଇଠି ମୁଣ୍ଡ ଉପରେ ବସିଛି। ଏ ମୁଣ୍ଡ ସାଇଡ୍ କଲ ଟିକେ। ଏଇଠି ବଇକି ଉଣ୍ଡୁଛି। କ'ଣ କରୁଛ କିଲା? ପଚାରୁଛି।
କାତିରି ଆଣ, କାତିରି ଆଣ, ଦାଢ଼ ମରିଯିବ ଛୁରୀ। ହଁ, ଫାଇନାଲି ଜୋରେ ଜଳିଗଲା। ଧୂଆଁ। ବିଞ୍ଚଣାଟା ଦିଅ, ବିଞ୍ଚିବା କୁଲା।
ପାଣିଟା ପଡୁଛି ଉପରୁ ଆଉ।
ନାଇଁ, ତମେ ତଥାପି ଇଏ କର, ବିଞ୍ଛ। ହୁଁ। ହୁଁ ହୁଁ ସତ କାଢ଼। ଘରକୁ ଆଣିଥିଲୁ ବା। ହାଉଲେ ହାଉଲେ ଟିକେ ଟିକେ ବିଞ୍ଛ, କୋଇଲାଟା ନିଆଁ। ଜଳିଲା। ତା ଉପରେ ପକେଇବ। ହାତରେ ଖେଳିବ। ଏପଟୁ ବିଞ୍ଚ, ଏପଟୁ ନିଆଁ ଅଛି। ବର୍ଷା ଛାଡ଼ିଗଲା।
ଫାଇନାଲି ହାତ ବି କଟିଗଲା। ରେଡ଼ି। ଏଠି ଗୋଟେ ଟମାଟୋ ସେକା ଚାଲିଛି। ପିଲାଟାକୁ ଦେଖ, ଦେଖ ଏଇ ଛତରା ପିଲାଟାକୁ। ଘରକୁ ପାଣି ଯାଇଥିଲା। ମିଟନା ମିଟନା ମିଟନା।